ଜୀବନରେ କିଛି ମୁଁ ଚାହେଁ ନା। ତୁ ପରା ମୋର ଶେଷ ଠିକଣା, ତୁ ପରା ମୋର ଶେଷ ଠିକଣା, ଶେଷ ଠିକଣା।
ଆରେ ପୂଜା, ଏମିତି କାନ୍ଦୁଛୁ କାହିଁକି?
ମୋ ହାତ ଗୋଡ଼ ବହୁତ ବିନ୍ଧୁଛି ଭାଇ, ଭାରି କଷ୍ଟ ଲାଗୁଛି।
ଆରେ, ତୋ ଦେହ ଏତେ ତାତୁଛି କାହିଁକି? ତୋତେ ଜ୍ୱର ହେଇଛି। ହଁ, ତୋତେ ଜ୍ୱର ହେଇଛି।
ଏବେ କଣ ହବ ଭାଇ?
ତୁ ଚିନ୍ତା କରନା ଲୋ, ମୁଁ ଯାଇ ଔଷଧ ନେଇ ଆସିବି।
ଭାଇ, ତୋ ପାଖରେ ତ କିଛି ପଇସା ନାହିଁ, ତୁ ଔଷଧ କେମିତି ଆଣିବୁ ଭାଇ?
ତୁ ଚିନ୍ତା କରନା ଲୋ, ମୁଁ ଯେମିତି ହେଲେ ବି ଔଷଧ ନେଇକି ଆସିବି। ତୁ ଏଇଠି ବସିଥା।
ଜଲ୍ଦି ଆସିବ ଭାଇ।
ଆରେ, ମୁଁ ଗଲି ଆଉ ଆସିଲି, ତୁ ଏଇଠି ବସିଥା।
ମୋ ଭାଇକୁ ଶୀଘ୍ର ଫେରେଇ ଆଣ। ହେ ଭଗବାନ, ମୋ ମୁଣ୍ଡ କଣ ହେଇଯାଉଛି।
ଏମାନେ ମନ୍ଦିରକୁ କଣ ଯାଉଛନ୍ତି କେଜାଣେ? ମନ୍ଦିର ପିଣ୍ଡାରେ ବସି ମଦ ପିଇବେ, ଜୁଆ ଖେଳିବେ, ଗଞ୍ଜେଇ ଟାଣିବେ। ଛି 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 ଛି, କୁଆଡ଼େ ଗଲେ ମଣିଷମାନେ? କୁଆଡ଼େ ଗଲେ ମଣିଷମାନେ? ଆରେ, ଝିଅଟା ଏଠି ଶୋଇଛି ଯେ, ଏ ଝିଅ, ଏ! ଆରେ, ଏ କଣ? ତା ଦେହ ତ ଜ୍ୱରରେ ଥରି ପକଉଛି। ଏ ବୋଧେ ଅଚେତା ହେଇଯାଉଛି। ଏବେ ମୁଁ କଣ କରିବି? ନା, ଯାହା ବି ହଉ, ଏହାକୁ ମୁଁ ମେଡିକାଲ ନେଇକି, ହଁ, ଏହାକୁ ମୁଁ ମେଡିକାଲ।
ଝରଣା ଆଉ ଝରଣା ଆଖିରୁ ଲୁହ ଝରଣା, ନୂଆ ପରିଚୟ ମିଳିଲା। ହାତ ଧରି କିଏ ଜଣେ ଆପଣାର କରିନେଲା, ହାତ ଧରି କିଏ ଜଣେ ଆପଣାର କରିନେଲା।
ଏ ମା, କାହିଁକି?
ବାବୁ, ମତେ ମୋ ଭାଇ ଦରକାର। ମତେ ମୋ ଭାଇ ପାଖକୁ ମତେ ନେଇ ଚାଲ।
ତୋ ଭାଇକୁ ଅନେକ ଖୋଜିଲି ରେ ମା, କିନ୍ତୁ ପାଇପାରିଲିନି।
ମୋ ଭାଇ ଯଦି ନ ମିଳେ, ମୁଁ କା ପାଖରେ ରହିବି? କେମିତି ବଞ୍ଚିବି?
ନାହିଁ, ମୋ ପାଖରେ ରହିପାରିବୁନି। ମୁଁ ମନ୍ଦିର ପୂଜାରୀ, ମୋର କେହି ନାହାନ୍ତି। ଆଜିଠୁ ତୁ ମୋର ଝିଅ ହେଇ ମୋ ପାଖରେ ରହିବୁ ରେ ମା। ହଁ, ମୋ ପାଖରେ ରହିବୁ।
ନା, ମତେ ମୋ ଭାଇ ଦରକାର।
ଏ ମା, ମୋ କଥା ଟିକେ ଶୁଣ। ନା, ମୁଁ କିଛି ଶୁଣିବିନି।
ନା,
ମତେ ମୋ ଭାଇ ଦରକାର।
ମତେ ମୋ ଭାଇ ଦରକାର।
ତୋ ଆଖିର ଲୁହକୁ ମୁଁ ପୋଛି ଦେବି, ତୁ ଯେବେ ରୁଷିବୁ ମୁଁ ଦେବି। ତୁ ଯେବେ ରୁଷିବୁ ମୁଁ ଦେବି। ଯାହା ତୁ ମତେ କହିବୁ ସେଇ କଥା ମୁଁ ମାନିବି। କହିବୁ ଯଦି ତୋ ପାଇଁ ଜୀବନ ମୁଁ ଦେବି, କହିବୁ ଯଦି ତୋ ପାଇଁ ଜୀବନ ମୁଁ ଦେବି। ଆମନାଲ ଚନ୍ଦନା ଆଖି ଲୁହକୁ ଝରଣା, ଆମନାଲ ଚନ୍ଦନା ଆଖି ଲୁହକୁ ଝରଣା, ନୂଆ ପରିଚୟ ମିଳିଲା। ହାତ ଧରି କିଏ ଜଣେ ଆପଣାର କରିନେଲା, ଓ ହାତ ଧରି କିଏ ଜଣେ ଆପଣାର କରିନେଲା।
ଶର୍ମିଳା, ଆମର ଏକମାତ୍ର ପୁଅ ବଣ୍ଟି, ସେ 5 ବର୍ଷ କାଳ ଦିଲ୍ଲୀରେ ରହି ପାଠ ପଢୁଥିଲା। ହେଲେ ତା ପାଠ ପଢା ସାରି ଆଜି ଘରକୁ ଫେରି ଆସିଛି। ଏ ମହାନର ରାଜକୁମାର ଆସୁଛି। ଆଉ ତମେ ତା ପାଇଁ କିଛି ବନ୍ଦୋବସ୍ତ କରିଛ ନା ନାଇଁ?
କଣ କହୁଛ ମା? ଏତେ ଦିନ ପରେ ଆମ ପୁଅ ଫେରି ଆସୁଛି, ଏ କଥା ଶୁଣିଲା ପରେ ମୋ ମନ ଖାଲି ନାଚି ଉଠୁଛି। କେତେବେଳେ ମୋ ପୁଅ ଘରକୁ ଫେରିବ ସେ କଥା ମୁଁ ଭାବୁଛି।
ଆରେ, ତୁ ବ୍ୟସ୍ତ ହଉଛୁ କାହିଁକି? ଆଉ କିଛି ସମୟ ଅପେକ୍ଷା କର, ଆମ ପୁଅ ଆସି ପହଞ୍ଚିଯିବ।
ସତରେ ବାପା, 5 ବର୍ଷ କାଳ ତମମାନଙ୍କ ଦୂରରେ ରହି ମୁଁ ତୁମକୁ ବହୁତ ମିସ୍ କରୁଥିଲି ବାପା।
ଆଉ ମିସ୍ କରିବୁନି ରେ। ଆଜି
ମୁଁ ସହରରେ ରହି ରହି ବହୁତ ବୋର ହେଇଗଲିଣି। ଚାଲ, ଆମେ ଗୋଟେ କୋଉ ଗାଁକୁ ବୁଲି ଆସିବା। ଆରେ ଚାଲ।